ରାଜ୍ୟ ସରକାର କେତେବେଳେ ହେଲେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଚାହୁଁନାହାନ୍ତି। ବାଇ ଇଲେକ୍ସନରେ ରାଜ୍ୟ ସରକାର ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିକରି ଆସିଥିଲେ କି ପଦ୍ମପୁରକୁ ଜିଲ୍ଲା ଆମେ ଡିସେମ୍ବର ସୁଦ୍ଧା କରିବୁ ଘୋଷଣା, ଏବଂ 92ରୁ 95 ଭିତରେ ଯେଉଁ କମିଟି, ଦାସ କମିଟି କରାଯାଇଥିଲା, ସେ ମଧ୍ୟ ପଦ୍ମପୁରକୁ ଜିଲ୍ଲା ପାଇଁ ସୁପାରିଶ କରିଥିଲେ। ସେହି ସମୟରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେ ମଧ୍ୟ ବି ସେ ପଦ୍ମପୁରକୁ ଜିଲ୍ଲା କଲେ ନାହିଁ। ଏବଂ ଏବେ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ନ କରି ଗୋଟେ ଲଲିପପ୍ ପଦ୍ମପୁରବାସୀକୁ ଦେଇଛନ୍ତି, ଏଡିଏମ୍। ଏଡିଏମ୍ କ'ଣ ଜିଲ୍ଲାପାଳ ନା ଡିଷ୍ଟ୍ରିକ୍ଟ? ସେଥିପାଇଁ ପଦ୍ମପୁର ଜିଲ୍ଲାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଲାଲିପପ୍ ଉପହାର ଦିଆଯାଇଛି। ତାହେଲେ ପଦ୍ମପୁର ଆଉ ଜିଲ୍ଲା ହେବ ନାହିଁ। ତା ସାଙ୍ଗେ ସାଙ୍ଗେ ହାରାହାରି 12ଟା ଜିଲ୍ଲା ଯେଉଁଟା ଦାବି ହେଉଥିଲା, କଣ୍ଟାବାଞ୍ଜିରୁ ଆରମ୍ଭ କରି ଜୁନାଗଡ଼ରୁ ଆରମ୍ଭ କରି ବିଭିନ୍ନ ଜାଗାରୁ, ସେଟା ବି ସବୁ ବନ୍ଦ ହେଲା। ପଦ୍ମପୁର ବାଲେ ମୁଁ ଭାବୁଛି ଆଉ ବିଜୁ ବାବୁ ସମୟରେ ବି ଜିଲ୍ଲା ପାଇଲେ ନାହିଁ, ନବୀନ ବାବୁ ସମୟରେ ବି ଜିଲ୍ଲା ପାଇଲେ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସରକାର ହେଲେ ଆମେ ଜିଲ୍ଲା କରିବୁ। ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସଭାରେ, ଆମ ସଭାରେ, ପବ୍ଲିକ ସଭାରେ କହିଥିଲେ ଡିସେମ୍ବର 23 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା କରାଯିବ, ଯେଉଁଟାକି ହେଲା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀକୁ ଗୋଟେ ଲଲିପପ୍, ଗୋଟେ ଏଡିଏମ୍ ଦେଇଛନ୍ତି। କଂଗ୍ରେସର ଷ୍ଟ୍ରାଟେଜି ବହୁତ ଜୋରଦାର ହେବ ଏବଂ ଆପଣମାନେ ଜାଣିଛନ୍, କଂଗ୍ରେସ କମିଟିର ପ୍ରଦେଶର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 2000ରୁ ଉର୍ଦ୍ଧ୍ୱ କିଲୋମିଟର ବୁଲି ଗାଁ ଗାଁ ଯାଇଥିଲେ, ଜିଲ୍ଲା ଯାଇଥିଲେ ଏବଂ ଆମର ପ୍ରଭାରୀ 5 କି 6ରେ ଆସୁଛନ୍ତି, 6ରେ ଆସୁଛନ୍ତି। ସେ ଆସିଲା ପରେ ୟାରୁ ବେଟର, ବିଜେଡ଼ି ବିଜେପିରୁ ବେଟର ଆମର ଷ୍ଟ୍ରାଟେଜି ହେବ ଏବଂ ଆମେ ମଧ୍ୟ ଗାଁ ଗାଁ ଯିବୁ, ବୁଥ ବୁଥ ଯିବୁ ଏବଂ ପଞ୍ଚାୟତ ପଞ୍ଚାୟତ ଯିବୁ ଏବଂ ଲୋକ ଲୋକଙ୍କ ଘରେ ରାହୁଲଜୀଙ୍କ ବାର୍ତ୍ତା ପହଞ୍ଚାଇବୁ। ଆମେ ବିଶେଷ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକା ମଡ଼େଲର ନିର୍ବାଚନ ଲଢ଼ିବୁ।